ସୁନ୍ଦରଗଡ ଜିଲ୍ଲା କୋଇଡା ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ କାକର ବିନ୍ଦୁ ବରଫରେ ପରିଣତ ହୋଇଛି। ରାତିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିବା ପରେ କୋଇଡା ଅଞ୍ଚଳରେ ବିଭିନ୍ନ ସ୍ଥାନରେ କାକର ବିନ୍ଦୁ ବରଫରେ ପରିଣତ ହୋଇଥିଲା। ଖୋଲା ପଡ଼ିଆ, ଗାଡ଼ି ଉପରେ ଉପର ଭାଗରେ ବରଫ ଜମି ଯାଇଥିଲା। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଖସୁଛି ପାରଦ ଆଉ ବଢୁଛି ଶୀତ। ରାତିର ତାପମାତ୍ରା କୋଇଡା ଅଞ୍ଚଳରେ 7 ଡିଗ୍ରୀ ତଳେ ରହିବା ଫଳରେ ଏବେ ପୁରା ବରଫର ଚାଦରରେ ଢାଙ୍କି ହୋଇଛି କୋଇଡା ସହର। ମୁଁ ଯେଉଁ ସ୍ଥାନରେ ରହିଛି ଟିକେ ଚିତ୍ର ଦେଖେଇବି। ଇଏ ହେଉଛି ଏକ ଗାଡ଼ିର ଉପର ଭାଗ। ଏ ଗାଡ଼ିର ଉପର ଭାଗରେ ବରଫର ଚାଦର, ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୁରା ବରଫର ଚାଦରରେ ଢାଙ୍କି ହୋଇ ରହିଛି ଗାଡ଼ି। ମୁଁ ଟିକେ ଆପଣଙ୍କୁ ଆହୁରି ସ୍ପଷ୍ଟ କରିବାକୁ ଚାହିଁବି। ଇଏ ଦେଖନ୍ତୁ, ଏ ଗାଡ଼ିର ଉପର ଭାଗରେ ସମ୍ପୂର୍ଣ୍ଣ ଭାବରେ ବରଫ ଢାଙ୍କି ହୋଇ ରହିଛି। ଇଏ ହେଉଛି ସେଇ ବରଫର ଆସ୍ତରଣ। ପୁରା ତୁଷାରପାତ, ଚଳିତ ବର୍ଷର ପ୍ରଥମ ତୁଷାରପାତ ଆପଣମାନେ ଦେଖୁଛନ୍ତି। ପୁରା ଏସବୁ ଯୋଉ ଗାଡ଼ି ଗୁଡ଼ିକ ବାହାରେ ରହିଛି ଏବଂ ଖୋଲା ପଡ଼ିଆ, ଏ ସବୁ ସ୍ଥାନରେ ବରଫ ଏବେ ଢାଙ୍କି ହୋଇ ରହିଛି। ମୁଁ ଖାଲି ଏଇ ଗାଡ଼ି ନୁହେଁ, ଅଲଗା ଯୋଉ ଗାଡ଼ି ଗୁଡ଼ିକ ଏଠାରେ ଠିଆ ହୋଇ ରହିଛି, ମୁଁ ତାର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ପ୍ରତ୍ୟେକ ଗାଡ଼ିରେ ଏବେ ତୁଷାରପାତ ଦେଖାଦେଇଛି ଏବଂ ଗାଡ଼ିର ଉପର ଭାଗ ପୁରା ଧଳା ଆସ୍ତରଣରେ, ଏକ କହିପାରିବା ଧଳା ଆସ୍ତରଣର ପୁରା ଜମି ରହିଛି। ଆପଣମାନେ ଦେଖୁଛନ୍ତି, ପୁରା ଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବରଫର ଚାଦରରେ ପୁରା ଗାଡ଼ି ଗୁଡ଼ିକ ଢାଙ୍କି ହେଇ ରହିଛି। ଏ ସବୁ ସ୍ଥାନରେ, ଖାଲି ଏଇ ଯୋଉ ଗାଡ଼ି ଗୁଡ଼ିକ ନୁହେଁ, ଖୋଲା ସ୍ଥାନରେ ମଧ୍ୟ ବରଫର ଆସ୍ତରଣ ଢାଙ୍କି ହୋଇ ରହିଛି। ଖୋଲା ପଡ଼ିଆ ହଉ, ଟେନ୍ସା, ଜିରୋ ପଏଣ୍ଟ, ଏପରିକି କାଲ୍ଟା, ଏଇ ସବୁ ସ୍ଥାନରେ ବରଫର ଚାଦର ଢାଙ୍କି ହୋଇ ରହିଛି। ଆଉ ଟିକେ ମୁଁ ସ୍ପଷ୍ଟ କରେଇବି ଆପଣମାନଙ୍କୁ, ମୋ କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖେଇବେ। ଇଏ ଯୋଉ ଉପର ଭାଗ ଦେଖୁଛନ୍ତି, ବରଫର ଚାଦରରେ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇ ରହିଛି। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି ଏବଂ ବରଫର ଯୋଉ ଆସ୍ତରଣରେ ସମ୍ପୂର୍ଣ୍ଣ ଗାଡ଼ି ମଧ୍ୟ ଏକ ଧଳା ରଙ୍ଗରେ ଆଚ୍ଛାଦିତ ହୋଇଛି। ଇଏ ହେଉଛି ତାର ସବିଶେଷ ଚିତ୍ର ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ବରଫର ଆସ୍ତରଣ। ପୁରା ବରଫ ସମ୍ପୂର୍ଣ୍ଣ ଗାଡ଼ି ଉପରେ ପଡ଼ି ରହିଛି, ଖୋଲା ପଡ଼ିଆରେ ପଡ଼ି ରହିଛି। ଏପରିକି ଟେନ୍ସା, ଜିରୋ ପଏଣ୍ଟ ଏସବୁ ଅଞ୍ଚଳରେ ପାଖାପାଖି ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ଫଳରେ ଏବେ ପୁରା କୋଇଡା ସହର ବରଫର ଚାଦରରେ ଢାଙ୍କି ହୋଇ ରହିଛି। ଏପରି ସ୍ଥିତି ହେଲାଣି, ଘରୁ 7ଟା ନ ବାଜିଲେ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏପରିକି ଯେଉଁମାନେ ପ୍ରାପ୍ତ ଭ୍ରମଣ କରିବା ପାଇଁ ସକାଳୁ ସକାଳୁ ଖୋଲା ପଡ଼ିଆକୁ ଆସୁଥିଲେ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ଆଉ କିଛି ଗାଡ଼ି ରହିଛି, ତାର ଟିକେ ଚିତ୍ର ଦେଖିବାକୁ ଚାହିଁବି। ଆପଣମାନେ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର, ମୋ କ୍ୟାମେରା ପର୍ସନ ତାର ଚିତ୍ର ଦେଖାଉଛନ୍ତି। ଇଏ ମଧ୍ୟ ଗୋଟିଏ ଗାଡ଼ି ରହିଛି, ଇଏ ଗାଡ଼ି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବରଫର ଚାଦର ଢାଙ୍କି ହୋଇ ରହିଛି। ଖାଲି ଗାଡ଼ି ଗୁଡ଼ିକ ନୁହେଁ, ଖୋଲା ପଡ଼ିଆ, ଏପରିକି ଯୋଉ ରହିଛି ଜଙ୍ଗଲ ନିକଟ ଗାଁ ଗୁଡ଼ିକ, ଏ ସବୁ ସ୍ଥାନରେ ତୁଷାରପାତ ଦେଖାଦେଇଛି। ଚଳିତ ବର୍ଷର ଇଏ ପ୍ରଥମ ତୁଷାରପାତ ପୁରା କୋଇଡା ଅଞ୍ଚଳରେ ଖୁସି ଆଣିଦେଇଥିବା ବେଳେ ଅନେକଙ୍କୁ ଏହାର ମଧ୍ୟ ଯୋଉ ସଜା ମଧ୍ୟ ମିଳୁଛି। କାରଣ ଏପରି ଥଣ୍ଡା ବଢ଼ିଛି, ଘରୁ ବାହାରିବା ଏବଂ ବିନା ଶୀତ ବସ୍ତ୍ରରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। କୋଇଡାରୁ ସୁନୀଲ ପଣ୍ଡା, ଓଟିଭି।